ବରଷକ ଥରେ ମାକୁ କଥା ଦେଇଥିଲେ ମହାପ୍ରଭୁ ଯେ ବରଷକ ଥରେ ଆସିବି, ଆଜି ଟିକେ ଖେଚୁଡ଼ି ମା ରାନ୍ଧି ଦବ। ଆପଣ ଯେତେ ଖାଦ୍ୟ ଖାଆନ୍ତୁ ନା କାହିଁକି, ମା ହାତ ରନ୍ଧା ପ୍ରସ୍ତୁତ ହେଇଥିବା ଦିବ୍ୟ ଖେଚୁଡ଼ି ଅନ୍ନ ପାନ କରିବା ମାତ୍ରେ ତ ଜୀବନ ମୁକ୍ତି ହେଇଯାଏ, ଆନନ୍ଦ ମିଳେ। ଏପଟେ ନୃସିଂହ ଅବତାର ଏବଂ କେତେବେଳେ କେଉଁ ପ୍ରକାର ଅବତାରରେ ମହାପ୍ରଭୁ ପ୍ରକଟିତ ହେଇଛନ୍ତି। ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କରିବାର ଯୋଉ ନୃସିଂହ ଅବତାରରେ ପ୍ରଭୁ ପ୍ରକଟିତ, ଏଣେ ଚତୁହସ୍ତ ଧାରଣ କରିଛନ୍ତି ମହାପ୍ରଭୁ ବିଷ୍ଣୁ, ନାଟାମ୍ବର, ଏଇଭଳି ବିଭିନ୍ନ ବେଶରେ ମହାପ୍ରଭୁ ସୁସଜ୍ଜିତ ହେଇଛନ୍ତି। ମା ଗୁଣ୍ଡିଚା ରାଣୀ ଆଜି ସମସ୍ତେ ଆନନ୍ଦିତ, ନାକଚଣା ଦ୍ୱାର ମଧ୍ୟ ଆହ୍ଲାଦିତ, କିନ୍ତୁ ମା ଗୁଣ୍ଡିଚା ଆଜି କାନ୍ଦିବ। ଯୋଉ ପୁଅକୁ ପାଇ ମା ସମସ୍ତ ଆନନ୍ଦ ପାଇଥିଲା, ସେଇ ମାକୁ ଛାଡ଼ି ଦେଇ ଯେତେବେଳେ ପୁଅ ଚାଲିଯିବ, ଯୋଉ ଦିବ୍ୟ ଦୁଃଖ, ଯୋଉ ଦିବ୍ୟ ଯନ୍ତ୍ରଣା, ତାହା କେବଳ ଗୋଟିଏ ମା ହିଁ ବୁଝିପାରେ। ତେଣୁ ଲୁଗା କାନିଟାକୁ ମୁହଁରେ ଦେଇ ଧନରେ ଧନରେ ଉଚ୍ଚାରଣ କରି ମା ଆଖିରୁ ଆନନ୍ଦ ଅଶ୍ରୁ ଏବଂ ବିଷାଦଗ୍ରସ୍ତ ଅଶ୍ରୁ ବାରମ୍ବାର ପ୍ରକଟିତ ହଉଥିବ। ସେଇ ଦୁଃଖରେ ସଚରାଚର ବ୍ରହ୍ମାଣ୍ଡ ଆଜି ସମସ୍ତେ କ୍ରନ୍ଦନରତ ରହୁଛନ୍ତି। ଏପଟେ ଦେଖନ୍ତୁ ସେବକମାନେ କିଭଳି ଭାବରେ ମାଳ ଚୂଳ ମହାପ୍ରଭୁଙ୍କ ପାଖରେ ଲାଗି ହେବେ ବୋଲି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମଙ୍ଗଳାର୍ପଣ ଆଦି କର୍ମ ସମ୍ପାଦିତ ହେଇସାରିଛନ୍ତି। ଏପଟେ ବିବିଧ ବାଦ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ଆନୁଷଙ୍ଗିକ ଦ୍ରବ୍ୟ ଏବଂ ସିନ୍ଦୁକ ଏବଂ ବାଦ୍ୟ, ଏ ସମସ୍ତ ଯୋଉ ଆନୁଷଙ୍ଗିକ ଦ୍ରବ୍ୟ ମହାପ୍ରଭୁ ଧାରଣ କରି ଆସିଥିଲେ, ଏ ସମସ୍ତ ଔପଚାରିକ ଦ୍ରବ୍ୟକୁ ରଥ ଉପରେ ନେଇ ରଖିବେ। ଏବଂ ମହାପ୍ରଭୁ ଯାତ୍ରା କରିବା ବେଳେ ଯେଉଁ ଯେଉଁ ଦ୍ରବ୍ୟ ସବୁ ଆଣିଥିଲେ, ପୁଣି ପ୍ରତ୍ୟାବର୍ତ୍ତନ କଲାବେଳେ ସମସ୍ତ ଦ୍ରବ୍ୟକୁ ତ ନେଇଯିବେ। ତେଣୁ କହୁଥିଲେ ଦକ୍ଷିଣାୟନ ଯାତ୍ରା ଯେ ବିଭୀଷଣ ହାତ ଯୋଡ଼ିଲା, କହିଲା, ହେ ମହାପ୍ରଭୁ, ଆପଣ ତ ଏ ଲଙ୍କା କଟକ ଛାଡ଼ି ଦେଇ ଚାଲିଯିବେ, ମୁଁ କେତେବେଳେ ଆପଣଙ୍କୁ ଦର୍ଶନ କରିବି? ନା, ମନେ ରଖ, ପ୍ରାୟତାଂ ପ୍ରାପ୍ୟ ବର୍ଷାଂଶୁ କ୍ଷିତିଏ ବହ ମନୁଷ୍ୟାଣାମ। ମନେ ରଖ, ଗୋଟିଏ କଥା କହୁଛି ବିଭୀଷଣ, ବରଷକୁ ଥରେ ସାମ୍ବତ୍ସରିକ ବିଧାନମ, ସମ୍ବତ୍ସର ଅତିକ୍ରାନ୍ତ ହେଇଯିବ ଗୋଟିଏ ବର୍ଷ, ମା ପାଖକୁ କଥା ଦେଇଯିବି, ନୀଳାଚଳ ଭୂମିକୁ ପରିତ୍ୟାଗ କରି ସୁନ୍ଦରାଚଳରେ ଯାଇ ପହଞ୍ଚିବି। ସେଇଠୁ ଯେତେବେଳେ ପୁଣି ନୀଳାଚଳକୁ ଆସିବି, ମୋର ଗତି ହବ ଦକ୍ଷିଣ, ତୁ ଦକ୍ଷିଣ ପାର୍ଶ୍ୱରେ ଥାଇ ସେତିକି ବେଳେ ଦର୍ଶନ କରିବୁ। ଏବଂ ଦର୍ଶନ କଲେ କୋଟି ଜନ୍ମାର୍ଜିତଂ ପାପ ତତ୍କ୍ଷଣାତ୍ ପାପ ମୁଚ୍ୟତେ। ଆହା, ନଭମଣ୍ଡଳ ସୁସଜ୍ଜିତ, ଗୋଟିଏ ପାର୍ଶ୍ୱରେ କଳା, ଗୋଟିଏ ପାର୍ଶ୍ୱରେ ଧଳା, ଗୋଟିଏ ପାର୍ଶ୍ୱରେ ଜଗନ୍ନାଥ, ଆଉ ଗୋଟିଏ ପାର୍ଶ୍ୱରେ ବଳଭଦ୍ର, ଉଭୟଙ୍କର ସମ୍ମିଶ୍ରଣ ପ୍ରତିମୂର୍ତ୍ତି, ଗୋଟିଏ ଜୀବ, ଗୋଟିଏ ପରମ, ଗୋଟିଏ ଅକାର, ଗୋଟିଏ ଉକାର, ଗୋଟିଏ ହ୍ରିଂ, ଗୋଟିଏ କ୍ଲିଂ, ଇଏ ସମସ୍ତ ତତ୍ତ୍ୱର ସମ୍ମିଶ୍ରଣ ଭାବନାକୁ ବହନ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ, ଏ ଯେଉଁ ରଥତ୍ରୟ ପ୍ରକଟିତ ହଉଛନ୍ତି ଆମର ଦୃଶ୍ୟ ପଟଳରେ, ଇଏ କିଭଳି ଭାବରେ ପରିଦୃଶ୍ୟମାନ ହଉଛନ୍ତି। ସତେ ଅବା ଆକାଶ ରୂପକ ସିଲଟରେ ତିନୋଟି ବିନ୍ଦୁ ଶୋଭାବର୍ଦ୍ଧନ କରୁଛନ୍ତି ରଥତ୍ରୟ। ଗୋଟିଏ ଶୂନ୍ୟ, ଆଉ ଗୋଟିଏ ଶୂନ୍ୟ, ଆଉ ଗୋଟିଏ ଶୂନ୍ୟ, ତିନୋଟି ଶୂନ୍ୟ। ଆପଣ ପଚାରିବେ, ତିନୋଟି ଶୂନ୍ୟ କଣ? ଯେତେବେଳେ ପିଲାମାନେ ଆଦ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଦ୍ୟାଧ୍ୟୟନ କରନ୍ତି, ସେତେବେଳେ ଲେଖନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଅର୍ଥାତ୍ ଶୂନ୍ୟତା ଭିତରେ ପୂର୍ଣ୍ଣତାର ସତ୍ତା ପ୍ରକଟିତ କରିବା ଆମର ଆର୍ଯ୍ୟାବର୍ତ୍ତ ସଂସ୍କୃତିର ପରମ କର୍ତ୍ତବ୍ୟ ବା ଚରମ ଲକ୍ଷ୍ୟ।